ଗୁଡ୍ ମର୍ଣ୍ଣିଂ, ମୁଁ ଜାଗୃତି, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଏବେ ଅଛି କିଚେନ୍ର। ଏବେ ହେଲାଣି ଟାଇମ୍ 10ଟା 40। ଆଉ ଦେଖିଥିବେ ଦେଖୁନାହାନ୍ତି ମୁଁ କ'ଣ କରୁଛି ରୋଷେଇ ଆଉ ରୋଷେଇ କ'ଣ ହେବ ଆଜି। ଏଠି ଦେଖନ୍ତୁ, ଇଲିଶି ମାଛ ଭଜା ଚାଲିଛି। ଇଲିଶି ମାଛ ନା ନଉଟୁ ନଉଟୁ ଗୋଟେ ଭାଙ୍ଗିଗଲା, ଯେଉଁଟାକି ମୋର ହଜବେଣ୍ଡ ଥିଲେ ସେ ବହୁତ ଗାଳି ଦେଇଥାନ୍ତେ, ଏତେ ଗାଳି ଦେଇଛନ୍ତି ସହିପାରିଥାନ୍ତେନି। ତ ଏଇଟା ଦେଖନ୍ତୁ, ହେଇଗଲା। ଗୋଟେ ଇଲିଶି ମାଛ। ସେ ତ ନାହାନ୍ତି, ଯାଇଛନ୍ତି ଡ୍ୟୁଟି। ଆଉ ଆମର ଗୁଡ଼ିଆ ଜଣେ ରହୁଛି, ସେ ଭାଇନା ଆଣିକି ଦେଇନେବେ ଗୋଟେ ଇଲିଶି ମାଛ। ସେଦିନ ଆଣିଥିଲି, ଫ୍ରେଶ୍ ନଥିଲା। ଆଜି ଫ୍ରେଶ୍ ଅଛି କି ମୁଁ ଜାଣିପାରୁନି। ମୋତେ ଲାଗୁନି ଫ୍ରେଶ୍ ନୁହେଁ, କାରଣ ନଉଟୁ ନଉଟୁ ଭାଙ୍ଗି ଯାଉଛି, ମାନେ ଫ୍ରେଶ୍ ନୁହେଁ। ତ ମୋ ଦେହ କାଲିଠାରୁ ଟିକେ ଭଲ ଅଛି, ମେଡ଼ିସିନ ଆଣିଲେ ତଥାପି ଟିକେ ଭଲ। ତ ମୁଁ ଏବେ କ'ଣ ଦେଖନ୍ତୁ, ମୁଁ ମାଛ ଆଜି ହେଇଥାନ୍ତେ ନା, ଅଚାନକ ମାଛ ହେଇଗଲା। ତ ଫୁଟୁଛି କିଛି। ତ ମୁଁ ନା ଅଣ୍ଡା ଆଳୁ ସିଝେଇ ଦେଇଥିଲି, ତ ଏଠି ରଖୁଛି। ଏଠି ମସଲା ରେଡ଼ି କରୁଛି। ଏଠି ପିଆଜ କାଟି, କାରଣ ପିଆଜ ଖରାପ ହେଇଯାଉଛି ଗରମରୁ କି। ତ ମୁଁ ତାକୁ ବଡ଼ ଜାଗାରେ କାଢ଼ିକି ରଖୁଛି, ଫିର୍ ବି ଖରାପ ହେଇଯାଉଛି। ତ ଚାଲନ୍ତୁ, ଫଟାଫଟ ରୋଷେଇ ସାରିଦେବି। ଭାତ ବସେଇ ଦେଇଛି। ଛୁଆକୁ 11ଟା ହେଇଯିବ ଦେଖତେ ଦେଖତେ, ଏଇନା 11:30 ହେଇଯିବ। ବସେଇ ଦେଇଛି, ହାବା ଦେଉଛି, ଗ୍ୟାସଟା ବହୁତ ତ ବସେଇଦେବୁ ସେଟାକୁ ଭାତ ଭାତେ ବର୍ଷା କରତେ କରତେ ଏଇନା ହେଇଯିବ। ଯେତିକି ହେବ ସେତିକି କାମ ଫଟାଫଟ ମୁଁ କରିଦେବି, ତାପରେ ଆପଣଙ୍କୁ ଦେଖେଇବି। ତ ଏବେ ହେଲାଣି 12ଟା, ପୁରା ରାଇଟ୍ 12ଟା। ମୁଁ 11ଟା 20ରୁ ଯାଇଥିଲି, ଏବେ ଆସିଲି। ଆଉ ଭାତ ବସେଇ ଦେଇକି ଯାଇଥିଲି, ଆଉ ମାଛଟା କଷି ଦେଇକି ଯାଇଥିଲି। ଆଉ ଏବେ ଆସିକି ପାଣି ଦେଇକି ପକେଇ ଦେଇଛି। ଆଉ ଇଏ ଆସି ବସିଛି ଏବେ। ଏସି ଖୋଲା ହେଇଛି, ବହୁତ ଗରମ, ବର୍ଷା ବାହାର କରୁଛି। ଆଉ ଏଟାକୁ ଭଲ୍ୟୁମ୍ କମ୍ କର, ଭଲ୍ୟୁମ୍ କମ୍ କର। ମୁଁ ଆସି ଆଗେ ବସିଲି, ମାନେ ଅଧଘଣ୍ଟା ହେଲା କ'ଣ ଠିଆ ହେଇଛୁ ଠିଆ ହେଇଛୁ, ବସ୍ ଆସିବା ନାଁ ଧରୁନି। ତ ୟାର ଆଜି ଡ୍ରଇଂ ଥିଲା, ଆଉ କ'ଣ ବାବା ଥିଲା ଆଜି? ତାର ପଠେଇଥିଲେ ଚାରିଟା କାଇଟ୍, ହାଉସ୍, ଆଉ ଗୋଟେ ହେଲା ୱାଟର ନା ସରି ପପାୟା, ଆଉ ଗୋଟେ କ'ଣ ବାବା ଡକ୍। ଏତିକି ପଠେଇଲେ। ତାର ଆସିଛି କ'ଣ ଆସିଥିଲା ବାବା? ୱାଟରମେଲନ୍ ଆଉ କାଇଟ୍ ଦୁଇଟା ଆସିଛି। ତ ଏବେ ଆସି ସେ ବସିଛି, ଟିକେ ଥଣ୍ଡା ହେଲେ ମୁଁ ବି ରୋଷେଇ ଆସି ଭାତଟା ଗାଳିଲି।
हमको मन का घर बनाने का, मैम घर दिए नहीं।
तो ठीक है, जो कोशिश तो किया ना। ତ ମୁଁ ଏବେ ଭାତଟା ଗାଳି ଦେଇକି ଆସିକି ବସିଲି, ଆଉ ମାଛରେ ପାଣି ଫାଣି ଦେଇ ମାଛଟା ପକେଇ ଦେଇକି ଆସିଛି। ବାପରେ, ଏ କବାଟ ଏତେ ଟାଇଟ୍ କେମିତି ହେଇଗଲା? ଦେଖୁଛି ଏଠୁ ଲାଇଟ୍ଟା ଦେଇଦେ। ତ ଏଟା ଦେଖନ୍ତୁ ହେଇଗଲାଣି, ତା ବନ୍ଦ କରିଦେବି। ହେଲା, ବାସ୍। ବେଶୀ ଝୋଳ ରଖିବିନି, ମାଛ ବହୁତ ଅଛି। ମାଛ 4 ପିସ୍ ଅଛି, ଆଉ ମୁଣ୍ଡ ତ କାଟି ଦେଇ ତାର ସବୁ ବାହାରି ଯାଇଛି, ଆଉ ଲାଞ୍ଜ। ବାସ୍ ଏତିକି। ଭାତଟା ଗାଳିଦେଲି ଏବେ। ଭାତଟା ପୁରା କଅଁଳି ଯାଇଥିବ ବୋଧେ, ପୁରା କଅଁଳି ଯାଇଛି। ଚଳିବ, ହେଇଯିବ। ଖୋଲା କରିଦେଲେ ଗୋଟା ଗୋଟା ହେଇଯିବ, ଏଇ ଚାଉଳଟା ହେଇସାରିକ। ତ ଚାଲନ୍ତୁ, ମୁଁ ଆଗେ ଟିକେ ବସେ, ତାପରେ ଗାଧେଇ ଯିବି। ତ ଟିକେ ଗାଧେଇ ଯିବି, ତାକୁ ଗଧେଇବି, ତାପରେ ଯାଇକି ଖୋଇବି। ଲାଇଟ୍ ଫାଇଟ୍ ବନ୍ଦ କରି ବସେ। और एक चीज़ देखना था, भूल गई। ତ ଏଠି ଅଟା ଆଣିଥିଲେ କାଲି ରାତିର, ପରିବା ଫରିବା ସବୁ ରହିଛି। ଏ କବାଟଟା ମୁଁ ବନ୍ଦ କରି ରଖୁଛି, କାରଣ କାଲି ରାତି 10ଟା ବେଳେ ମୁଁ ରୋଷେଇବାସ କରୁଥିଲି, ଏଇଠି ଆସିକି ବିଲେଇ ଲୁଚିକି ତାର ବସିଥିଲା। ହେଲା କଡ଼। ମୁଁ ଏଇଠି ଆସିଛି ଗୋଟେ ଜିନିଷ ନେବା ପାଇଁ, ଯେଉଁଟାକି ମୁଁ ଏବେ ଗୋଟେ କାମ କରିବି। ତ ଚାଲନ୍ତୁ, ହଁ, ଏଇଟା ଫଲ୍ ଲଗେଇବି, କେବେ ସେୟାର କରିବି ଆଜି ଦେଖିବା, ଯେବେ କରିବି ସେବେ ସେୟାର କରିବି। ତ ଚାଲନ୍ତୁ, ବନ୍ଦ କରିଦେବା। ଘରଟା ଖାଲି ମାଛ ମାଛ ବାସୁଛି। क्या देख रहे हो? ଥଣ୍ଡା ହେଇଗଲୁ, अब जा जा जा, ଗାଧେଇ ଯା, ଗାଧେଇ ଯା, ଯା ଜଲ୍ଦି ଯା, ପଡ଼ିବୁ। ବାପା ଏଠି ଶୋଇଛି, ରୁଟି ଖାଉଛି ଖାଉଛି। ତ ଏବେ ହେଲାଣି ସନ୍ଧ୍ୟା 6ଟା 40। ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆସି ବସିଛି। ଆଉ ଇଏ ଦେଖ। କମ୍ କର। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ।
ତ ଏବେ ହେଲାଣି 8ଟା ହବ, 8ଟା ବଜେ 10 ମିନିଟ୍ ବାକି ଅଛି। ମୁଁ ଖାଇବା ପାଇଁ କିଛି ବନେଇନି। ଆଉ ସନ୍ଧ୍ୟାବେଳେ ତାକୁ ଟିକେ ରୁଟି ଦେଇ ଦେଇଥିଲି, ସସ୍ ଦେଇକି ଦେଇ ଦେଇଥିଲି, କାରଣ ଆଜି ମାଛ ଖିଆ ହେଇଥିଲା ନା, ମୁଁ ଭାବିଲି କ୍ଷୀର ଫିର କିଛି।
और मुझे देखो।
ସବୁବେଳେ ହିରୋ ହେଇକି ବୁଲିବ, ଖାଲି ହିରୋ, ନୂଆ ସାର୍ଟ ନୂଆ ପ୍ୟାଣ୍ଟ ପିନ୍ଧିବ। ତ ସନ୍ଧ୍ୟାବେଳେ ତାକୁ ଦେଇ ଦେଇଥିଲି। ବାବା, ହଲା ହଲି କରନି ନା। ରୁଟି ଆଉ ସସ୍ ଦେଇ ଦେଇଥିଲି, କାରଣ ହାଲକା ଫୁଲକା ଦେଲେ ମାଛ ଯେ ଖିଆ ହେଇଛି, ବାବା ହଲାନି, ମାଛ ଯେ ଖିଆ ହେଇଛି ନା ହଜମ ହେଇପାରୁନି। ଇଲିଶି ମାଛ ଯାଇଥିଲା ଆଜି। ଆଉ ହଜବେଣ୍ଡ ଉଠି ତାଙ୍କର ମାର୍କେଟ ଗଲେଣି। ପରିବା କାଲି ଆଣିଥିଲେ, କିଛି ଜିନିଷ ବାକି ରହିଥିଲା, ଆଉ ଆଣିତେ ଯାଇଛନ୍ତି। ଆଜି ଭାବୁଥିଲି ମାର୍କେଟ ଯିବା ପାଇଁ, କିନ୍ତୁ ମାର୍କେଟ ଯିବା ହେଲା ନାହିଁ।
ଛାଡ଼।
ଦେଖିବା କେବେ ଯିବା ହେବ। ତ ଏ ସାଙ୍ଗେ କ'ଣ କରିବି, ରାତିରେ ଖାଇବା ଭାବୁଛି, ମତଲବ ଅଣ୍ଡା ସିଝେଇ ରଖିଦେଇଥିଲି, ତ ଅଣ୍ଡା ତ ଅଛି, କାଲି ରବିବାର, କାଲି ଅଣ୍ଡା ତ କରିଦେବି। ଭାବୁଛି ରାତିରେ ପନିର କରିଦେବି, ଦୋସା ବେଟର ବି ଅଛି, ଆଉ ପରଟା ବି କରିଦେବି, କାରଣ ସେ ଟିଫିନ୍ ନେବେ। ଆଉ ଛୁଆ ତ ଦୋସା ଖାଇବ, ଆମେ ମାନେ ଦୋସା ଆଉ ପନିର। ତ ଭୋକ ଲାଗିଗଲାଣି। ଆପଣ ଆସନ୍ତୁ ତାଙ୍କର, ଦେଖିବା କ'ଣ ହେବ। ଦେଖନ୍ତୁ, ସେ ତାର ଟୁଙ୍ଗୁରୁ ହେଉଛି, ବୁଲି ହେଉଛି। ଆଉ ଏମିତି ଥିଲା ଆଜିର ଦିନ, ଛୋଟିଆ ମୋଟିଆ ହେଇ କଟିଗଲା। ଆଉ ଆଜି ମୌସମଟା ବହୁତ ଭଲ କରିଛି, ପାଗଟା ବହୁତ ଭଲ କରିଛି, କାରଣ ସକାଳୁ ଟିକେ ଟିକେ କାଉଁଳା କାଉଁଳା ବର୍ଷା ବର୍ଷା କରୁଥିଲା, କିନ୍ତୁ ଏ ଭଲ ମତଲବ ଛାଡ଼ିଗଲାଣି, ବର୍ଷା ବର୍ଷା ହେଲାନି, ଛାଡ଼ିଗଲା। ଭୋକ ଲାଗିଲା ତତେ? ଭୋକ ଲାଗିଲା ତତେ? क्या बिस्किट? सबको पता है, सबको पता। ମୋତେ ବି ଭୋକ ଲାଗିଲାଣି, ଟିକେ ଖାଇବି ପନିର। ଆଉ 9ଟା ବେଳକୁ ରୋଷେଇ କରିବା। କାଲି ତ ସ୍କୁଲ ଛୁଟି ଆଉ ହଜବେଣ୍ଡର
मैं नाटक कर मैं नाटक कर रही हूँ।
ନାଟକ, ଆଚ୍ଛା। କିନ୍ତୁ ଆଜି କାଲି ତ ଛୁଟି, ଆଉ ଏଙ୍କ ଛୁଟି ନୁହେଁ କିନ୍ତୁ। ତ ଏମିତି ଥିଲା ଆଜିର ଦିନ।
कल फिर से मेरा छुट्टी।
ହଁ, କାଲି ସଣ୍ଡେ, ସମସ୍ତଙ୍କୁ ଛୁଟି। ତ ଏମିତି ଥିଲା ଆଜିର ଦିନ ମୋର କଟିଲା। ଆଉ ଆଜି ଦ୍ୱିପହର ଖାଇବା ମୋର ବି ଏଇଟା ହେଇଥିଲା। ଆଉ କ'ଣ କହିବି? ଆଉ କିଛି କହିବିନି। ମୁଁ ଏଇଠି ଭିଡ଼ିଓ ଏଣ୍ଡ କରିବି। ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ହଁ, ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଆଉ ଗୋଟେ ଚ୍ୟାନେଲ୍ର ଲିଙ୍କ୍ ମୁଁ ଦେଇଦେଇଛି, ଯେଉଁଠି ସେଠି ଦେଖିଦେବେ।
मेरा? मेरा?
ନା, नहीं देंगे, तेरा नहीं देंगे। ଇଏ ଦୁଇଥର ବନେଇଲା ଡ୍ରଇଂ, ତାପରେ ଆଉ ବନେଇଲାନି। ହେଲା, ତ ମୁଁ କ'ଣ ପାଇଁ ଦେବି?
आधी आता।
ହଁ, ଆଜି ତା ବାପା ଆସିଲେ ପୁଣି ଆଉଥରେ ବନା ହେବ। ତ ମୁଁ ସେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇ ଦେଖିଦେବେ। ଯେଉଁଟାକି ମୁଁ ପ୍ରଥମେ ବ୍ଲଗ୍ ସେଥିରେ ଷ୍ଟାର୍ଟ କରିଥିଲି, ଯେଉଁଟା କିଛି ଜଣା ବି ମୋତେ ନଥିଲା। ତ ଧୀରେ ଧୀରେ ତାପରେ ମୁଁ ବନ୍ଦ କରିଦେଲି, ସେଥିରେ କିଛି ଇମ୍ପ୍ରୁଭମେଣ୍ଟ ହେଲାନି। ତ ତାପରେ ମୁଁ ଏବେ ପୁଣି ଚାଲୁ କରିଛି, ଷ୍ଟାଟସ୍ ଭିଡ଼ିଓ ବନାଉଛି, ଭଗବାନଙ୍କର ସବୁ ଇଏ କରୁଛି। ତ ସେଇଥିରୁ କିଛି କିଛି ଭ୍ୟୁ ଆସୁଛନ୍ତି।
काली माता का।
ତ ମୁଁ ଭାବିଲି ସେଇଥିରେ ମୋର ପୁରୁଣା ଚ୍ୟାନେଲ୍, ସେଥିରେ ଭ୍ୟୁ ବି ଭଲ ଆସୁଛନ୍ତି। ତ ମୁଁ କହିଲି ସେଥିରେ କିଛି କରିବା ଦରକାର। ତ କରିବା ଭୁଲ ଠିକ୍ ତ ମୁଁ ଜାଣିନି, କ'ଣ ତା'ର ରିଆକ୍ସନ୍ ହେବ ଚ୍ୟାନେଲ୍ର, ମୁଁ ବି ସେଇଟା ଜାଣିନି। ଏମିତି ଭିଡ଼ିଓ ମୁଁ କରି ପକେଇ ଚାଲିଛି, ପକେଇ ଚାଲିଛି। ଦେଖିବା କେତେ ଦିନ ପକେଇବା, କ'ଣ ହେଉଛି କ'ଣ ନାହିଁ। ଆଉ ଗୋଟେ କଥା ହେଲା, ଭୁଲ କଲେ ସିନା ଆଉ ଜାଣିବି କି କ'ଣ ରିଆକ୍ସନ୍ ହେଉଛି। ଭୁଲ କଲେ ସିନା ଠିକ୍ର ଉପାୟ ବାହାରିବ। ତ ସେମିତି ଜିନିଷ। ହଁ, ସେଇଥିପାଇଁ ମୁଁ ସେ ଚ୍ୟାନେଲ୍ଟା ମତଲବ ଭିଡ଼ିଓ ଫିଡ଼ିଓ ପକେଇ ଚାଲିଛି। ତାପରେ ମୁଁ ଚିନ୍ତା କରୁଛି, ଆଗକୁ ଯାହା ହେବ ଦେଖାଯିବ, ସେଥିରେ କିଛି ଇଏ ନାହିଁ। ଗୋଟେ କଥା ତ ମୁଁ ଏତିକି କଥା ମାଇଣ୍ଡରେ ସବୁବେଳେ ସେଟ୍ କରିଦିଏ, ଯେଉଁମାନେ ଚେଷ୍ଟା କରନ୍ତି ସେମାନଙ୍କୁ ବହୁତ ଭୁଲ ହୁଏ, ତ ସେଇମାନେ ବହୁତ ଗାଳି ଖାଆନ୍ତି। ସେଇଭଳିଆ କଥା କି ମୁଁ ଚେଷ୍ଟା କରିଚାଲିଛି, କିଛି ଭୁଲ ବାହାରିବ, ଠିକ୍ ବି ରାସ୍ତା ଅଛି ଦୁନିଆରେ, ଯେଉଁଟା ଯେଉଁ ଅସମ୍ଭବ ଜିନିଷ କିଛି ନାହିଁ, ସବୁ ସମ୍ଭବ, ଖାଲି ଚେଷ୍ଟା କରିଚାଲିଥିବା ଆମ ଦରକାର। ତ ମୁଁ ସେମିତି ଚେଷ୍ଟା କରି ଚାଲିଛି, ଯାହା ହେବ ଭଗବାନଙ୍କୁ ଛାଡ଼ି ଦେଇଛି। ଚେଷ୍ଟା କରୁଛୁ। ଆପଣମାନେ ଯାଆନ୍ତୁ, ସେ ଚ୍ୟାନେଲ୍ ଦେଖନ୍ତୁ, ଆଉ ଏ ଚ୍ୟାନେଲ୍ ମୋ ସପୋର୍ଟ କରନ୍ତୁ, ସେଇ ଚ୍ୟାନେଲ୍ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଏଇଠି ଭିଡ଼ିଓ ମୁଁ ଏଣ୍ଡ କରିବି। Till then, bye bye. Next video ପୁଣି ଦେଖା। Bye bye.
Bye, biscuit खा लेना।
ଇଲିଶି ମାଛକୁ, ନା ସରି, ଇଲିଶି ମାଛ କେଉଁମାନଙ୍କୁ ଭଲ ଲାଗେ ମୋତେ କହିବେ। କିଛି ଲୋକ କଣ୍ଟା ଯୋଗୁଁ ଖାଇପାରନ୍ତିନି, କିଛି ଲୋକ ଏମିତି ମାଛ ଖାଇତେ ଭଲ ପାଆନ୍ତିନି। କିନ୍ତୁ ମୁଁ ଏତିକି କଥା ଜାଣିଛି, ଆମ ଓଡ଼ିଶା ଲୋକମାନେ ବହୁତ ମାଛ ଖାଇତେ ଭଲ ପାଆନ୍ତି। କିନ୍ତୁ କିଛି ଲୋକ ଅଛନ୍ତି ଏଠି, ଯେଉଁ ଲୋକ ଅଛନ୍ତି ମାଛ ଖାଇତେ ଏତେ ଭଲ ପାଆନ୍ତିନି, କାରଣ କଣ୍ଟା ଯୋଗୁଁ। ତ ଆପଣ କହିବେ ଇଲିଶି ମାଛ କାହାକୁ କାହାକୁ ପସନ୍ଦ। ତ ଚାଲନ୍ତୁ, କେବେ ହବ ଯଦି ସେ ରେସିପି ଆପଣମାନଙ୍କୁ ସେୟାର କରିବି, ମୁଁ କେମିତି କ'ଣ ରୋଷେଇ କରେ। ତ ମୁଁ ଦୁଇଟା ତିନିଟା ଟାଇପ୍ର ରୋଷେଇ ଜାଣିଛି, ଯେଉଁଟାକି ମୋ ଶାଶୁ ଘର ଗୋଟେ ଟାଇପ୍ର ହୁଏ, ମୋ ବାପା ଘର ଗୋଟେ ଟାଇପ୍ର ହୁଏ। ତ କହିବେ ଆପଣଙ୍କୁ ସେଇଟା ବି ସେୟାର କରିବି, କେବେ ମୁଁ ବି ଖବର ସେୟାର କରିଦେବି। ତ ଚାଲନ୍ତୁ, କାହାକୁ ଇଲିଶି ମାଛ ପସନ୍ଦ କହିବେ। Till then, Bye bye, next video ପୁଣି ଦେଖା ହେବା। Bye bye.
Biscuit खा लेना।
काकी और देखते थे। ओ my God, काफी टाइम है ना।
तू क्या कर रहा है?
शीला दीदी, मुझे क्या, मेरा बच्चा तो नहा धो के आज पाला पाला बन
क्या कर रहा है?